22ର ଗାଡ଼ି, 20,000 ଚାଲିଛି। ଦେଖି ଆପଣଙ୍କ ସେ ଜିରୋ ଡିପିରେ ହେବ। ଇଏ ଆପଣଙ୍କର ଜିରୋ ଡିପିରେ ହେବ।
ଜିରୋ ଡିପିରେ।
ZXI ମାନେ ଟପ୍ ଏଣ୍ଡ ମଡେଲ, ପେଟ୍ରୋଲ, ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍।
I'm a threat. Yeah, it's a bet. Yeah. Oh yeah. I'm a threat. It's a bet. Yeah. Let's go. Check my wrist. Whoa.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚି ଯାଇଛୁ ଡିକେ ମୋଟର୍ସରେ। ଆଉ ଦେଖିପାରୁଥିବେ, ପ୍ରିମିୟମ୍ ସେଗମେଣ୍ଟରେ ବଢ଼ିଆ ସାରା ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଯାଉଛି। ଭିତରେ ସେଲେରିଓ ରହିବ, ବାଲେନୋ ରହୁଛି, ସୁଇଫ୍ଟ ଗୋଟେ ରେଡ୍ କଲର୍ ରହୁଛି, ସେଲ୍ଟୋସ୍ ରହିବ, କୁଇଡ଼ର ରହିଯାଉଛି, କାଇଗର ରହିବ। ଆଉ ବଢ଼ିଆ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଯାଉଛି। XUV 300 ବି ଅଛି। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ତା ପୂର୍ବରୁ ଭାଇଙ୍କୁ ଲୋକେସନଟା ପଚାରିଦେବା। ଭାଇ, ଲୋକେସନ୍ ଏଇଟା କହିଦିଅନ୍ତୁ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କଫି ବା ୟମିଜ୍ ଢାବା, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ତାର ଠିକ୍ 50 ମିଟର ଆଗକୁ ଆସିଲେ ପଡ଼ିବ ଡିକେ ମୋଟର୍ସ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଲେ, ଇଜି ଲୋକେସନ୍, ନଖରା ପାଖରେ ରହୁଛି, ଆପଣ ଆସିକି ପହଞ୍ଚିପାରିବେ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା ଆପଣମାନଙ୍କ ପାଇଁ। ଫାଷ୍ଟ ଗୋଟେ ନିଶାନର ମାଇକ୍ରା ଗୋଟେ କଟକ ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ଆପଣ 2015 ରହିବ, ନିଶାନ ମାଇକ୍ରାର top end model, automatic.
Automatic.
Automatic ରହିବ। ମାଇଲେଜ 17-18 ଭଳିଆ ଆସିଯିବ। ଫାଷ୍ଟ ଓନର ଅଛି, ଜେନ୍ୟୁନ୍ ଆପଣଙ୍କର 40,000 କିଲୋମିଟର ରନିଂ କରିଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ। ଏହାର ପ୍ରାଇସ୍ ଆମେ ହେଉଛି 3,70,000।
3,70,000।
3,70,000 ଅଛି, 15 ଗାଡ଼ି, 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଆପଣଙ୍କର ଫଣ୍ଡିଂ ହେଇଯିବ।
ପୁରା ପଲିସ୍ ଫଲିସ୍ ହେଇକି ରେଡି।
ରେଡି ହେଇକି ଥୁଆ ହେଇଛି।
ଲୋକ ଆସି ଖାଲି ଡେଲିଭରି ନେଇକି ପଇସା ଦେବା ଦରକାର ନାହିଁ।
ଡେଲିଭରି ନେଇକି ଯିବେ।
ଆପଣଙ୍କ ଯେତିକି ଭାଇ କହିଲେ ପେମେଣ୍ଟ କରିବେ, ନେଗୋସିଏସନ୍ କିନ୍ତୁ କରିବେ। ଆପଣଙ୍କର ଯେଉଁଟା ଅଧିକ ରହୁଛି, ନେଗୋସିଏସନ୍ କରିବେ। ଆପଣ ନେଗୋସିଏସନ୍ କରିକି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ୍ ନେଇକି ଆସିକି ଦେଖେଇକି ପୁରା ଫୁଲି ସାଟିସ୍ଫାଇଡ଼ ହେଲା ପରେ ଆଗକୁ କନସିଡର କରିବେ। ଭାଇ, କେତେ ଡିପି ରେଟ୍ ହେବ?
ହଁ, 70 ଟଙ୍କା, 70,000 ଟଙ୍କା ଦିଅନ୍ତୁ।
70,000 ଡିପିରେ ହେଇଯିବ। ସେଲେରିଓ ଗୋଟେ ୟୁନିକ୍ କଲର୍ ଆପଣମାନଙ୍କ ପାଇଁ, ଅରେଞ୍ଜ କଲର୍ ରହିବ, ଭୁବନେଶ୍ୱର ନମ୍ବର ସାଙ୍ଗରେ 5856 ନମ୍ବର ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର 2019ର ଅଛି।
19ର।
2019ର ZXI ମାନେ ଟପ୍ ଏଣ୍ଡ ମଡେଲ, ପେଟ୍ରୋଲ, ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍।
ଅଟୋମେଟିକ୍ରେ ଅଛି, 40,000 କିଲୋମିଟର ରନିଂ କରିଛି।
40,000 ରହୁଛି ରନିଂ ହେଇଛି। AMT version ଆପଣ ରହିବ, 19ର ରହିଯାଉଛି ଆପଣଙ୍କର। ଆସିକି ଆପଣ ଦେଖିପାରିବେ। ଅଟୋମେଟିକ୍ ମାଇଲେଜ୍ କେତେ ଦେବ ଗାଡ଼ି ହାଇୱେରେ?
ମାଇଲେଜ 15-16 ଆସିବ ଆଉ।
15-16 ଆସିଯିବ।
ହଁ।
ଗାଡ଼ି ପୁରା ରେଡ଼ି ଅଛି?
ଗାଡ଼ି ପୁରା ରେଡି ଅଛି।
ଆଉ ରନିଂ ତଥାପି କେତେ ହେଇଛି କହିଲେ ଭାଇ?
ରନିଂ 40,000 ହେଇଛି।
40,000। ପୁରା ପଲିସି ପୁରା ହେଇକି ଗାଡ଼ି ପୁରା ଚିକ୍ ଚିକ୍।
4,90,000 ଅଛି ପ୍ରାଇସ୍।
ଆଜ୍ଞା, ଆପଣ ଆସିଲେ ମାନେ ଗାଡ଼ି ଦେଖିବେ ଯେତେବେଳେ ପୁରା ଲାଗିବ ଯେମିତି ସୋରୁମ୍ରୁ ବାହାରିକି ପୁରା ଥୁଆ ହେଇଛି ଗାଡ଼ି ଆପଣମାନଙ୍କ ପାଇଁ। ଆଉ ତା ପାଖରେ ଆଉ ଗୋଟେ ବି ମାରୁତି ସୁଜୁକିର ଆଉ ଗୋଟେ ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ ରହିବ, ବାଲେନୋ, ପଟିଆ ନମ୍ବର ସାଙ୍ଗରେ, 0099 ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
ଏଇଟା 2017ର ଅଛି, ବାଲେନୋର ଡିଜେଲ ଅଛି, ଡେଲ୍ଟା ମଡେଲ ଅଛି।
ଯୋଉଟା ଦେଖିବାକୁ କମ୍ ମିଳେ ନାଇଁ?
କମ୍ ମିଳେ, ମାଇଲେଜ 27-28 ଭଳିଆ ମାଇଲେଜ ଆସିବ। ଆଉ ବଢ଼ିଆ କଣ୍ଡିସନ ଅଛି। ଇଏ ବି ଆପଣ ସେ 50,000 ନା 35,000 ଚାଲିଛି। ତାର ପ୍ରାଇସ୍ ଆମେ 5.5 ଲକ୍ଷ।
5.5 ଲକ୍ଷ।
ଆଜ୍ଞା।
25 ଭଳିଆ ମାଇଲେଜ ଦେଇଦେବ?
ହଁ, ମାଇଲେଜ 25 ଏବଭ ଆସିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଫଣ୍ଡିଂ ହେଇଯିବ। କେତେ କହିଲେ ଭାଇ ପ୍ରାଇସ୍ଟା?
5.5 ଲକ୍ଷ ଅଛି।
5.5 ଲକ୍ଷ, 17ର?
17ର।
17ର 5.5 ଲକ୍ଷ ଟଙ୍କା ଆପଣଙ୍କୁ ଆସ୍କିଂ ପ୍ରାଇସ୍ ହେଉଛି। ନେଗୋସିଏସନ୍ ବି ତା ଦେହରେ ଆପଣମାନଙ୍କ ପାଇଁ ଅଛି, ନେଗୋସିଏସନ୍ କରିକି ନେଇପାରିବେ। ଫାଷ୍ଟ ଓନର ଭାଇ?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ରହିବ। ଆଉ ଗୋଟେ ରେନଲ୍ଟର କୁଇଡ୍ ରହିବ ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଇଟା RXT ଅଛି, 2020ର ଟପ୍ ଏଣ୍ଡ ମଡେଲ ଅଛି।
1 ଲିଟର ଇଞ୍ଜିନ୍ ରହିବ?
1 ଲିଟର ଇଞ୍ଜିନ୍ ରହିବ।
କେତେ ରଖୁଛନ୍ତି ତାର ପ୍ରାଇସ୍ଟା?
3,80,000।
3.80।
3.80 ଅଛି, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
50,000 ଡିପିରେ ଫଣ୍ଡିଂ କରିକି ନେଇପାରିବେ ଆପଣମାନେ। 20ର ରହିବ ଗାଡ଼ି ଆପଣଙ୍କର। ଆଉ ଗୋଟେ ମାରୁତି ସୁଜୁକିର ରହିବ ସୁଇଫ୍ଟ। ଏଇଟା ଭାଇ କ'ଣ ଅଛି?
ଏଇଟା 2019ର LXI।
LXI।
LXI ରହିବ, ଫାଷ୍ଟ ଓନର ଅଛି, 40,000 ଚାଲିଛି।
40,000 ଚାଲିଛି। କେତେ ପ୍ରାଇସ୍ ରଖିଛନ୍ତି?
5.70 ଅଛି, ତାପରେ ନେଗୋସିଏଟ୍ କରି ଦେଇଦେବା।
5.70। ନେଗୋସିଏସନ୍ ତା ଦେହରେ ହେଇଯିବ?
ଆଜ୍ଞା।
ଭାଇ, ଆମର ଡିକେ ମୋଟର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରି ନେଉଛନ୍ତି, କେତେ ଦିନରେ ଓନରସିପ୍ଟା ଟ୍ରାନ୍ସଫର ହେଉଛି?
ଓନରସିପ୍ ଯଦି କ୍ୟାସ୍ ନେବେ, ସାଙ୍ଗେ ସାଙ୍ଗେ ହେଇଯିବ। ଯଦି ଫାଇନାନ୍ସ ନେବେ, 3-4 ଦିନ ଲାଗିବ।
3-4 ଦିନ ଭିତରେ ହେଇଯାଉଛି ଆଉ?
4-5 ଦିନ ଲାଗିବ। ସେ ମ୍ୟାକ୍ସିମମ୍ ସପ୍ତାହେ ଆଉ।
ସପ୍ତାହ ଭିତରେ ହେଇଯାଉଛି। ୱାର୍କିଂ ଡେ ବି ରହିବା ଦରକାର। ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ VXI ରହିବ ସୁଇଫ୍ଟ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2019ର ଅଛି।
19ର।
19ର VXI, first owner ଅଛି, 47,000 ଚାଲିଛି। ୟାର ପ୍ରାଇସ୍ ଅଛି 6 ଲକ୍ଷ 20।
6.20?
6.20 ଅଛି।
ନେଗୋସିଏସନ୍ ହବ?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। କେତେ ଡିପିରେ ଏଇଟା ନେଇପାରିବେ?
ସେଇ ଲକ୍ଷ ଭଳିଆ ଦିଅନ୍ତୁ।
ହେଇଯିବ, 5 ବର୍ଷ ପାଇଁ ହେଇଯିବ ନା?
5 ବର୍ଷ ପାଇଁ ହେଇଯିବ।
ସିଲଭର କଲର ଗାଡ଼ି ରହୁଛି, VXI, mileage ସେଇ 17-18 ଆପଣଙ୍କୁ ଗାଡ଼ି ଦେଇଦେବ। ଆଉ ଗୋଟେ କୁଇଡ଼ ହ୍ୱାଇଟ୍ କଲର ଆପଣଙ୍କର ରହିଯାଉଛି ରେନଲ୍ଟର। ଏଇଟା ବି କୋଉ ଇୟର ଅଛି?
ଏଇଟା 2019ର ଅଛି, ସେ RXT model dual ଟୋନ୍ର ଅଛି। ୟାର ପ୍ରାଇସ୍ ଅଛି 4.5।
4.5 ଲକ୍ଷ।
ସାଢ଼େ ହଁ।
ନେଗୋସିଏସନ୍ ହେବ? 4.5 ଲକ୍ଷ ଟଙ୍କା ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଡୁଆଲ୍ ଟୋନ୍ରେ ଆପଣଙ୍କୁ ରହିଯିବ। ଟପ୍ ମଡେଲ୍ ଏଇଟା ଭାଇ?
Top model, RXT top.
RXT ରହିଯାଉଛି। ଆସିକି ଆପଣ ଦେଖିପାରିବେ ଗାଡ଼ିକି। ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି, ଆଗକୁ ବଢ଼ିପାରିବେ। ମେକାନିକ୍ ଭାଇ ନେଇକି ଆସିବେ କି?
ହଁ, ମେକାନିକ୍ ନେଇ ଆସିବେ, କିଛି ଅସୁବିଧା ମେକାନିକ୍ ନେଇ ଆସନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିଦେବା।
ଆସିବେ, ମେକାନିକ୍ ନେଇକି ଆସିବେ। କେତେ କିଲୋମିଟର ରେଡିୟସ୍ ଭିତରେ ଭାଇ ଟେଷ୍ଟ ଡ୍ରାଇଭ୍ ନେଇ?
4-5 କିଲୋମିଟର ଦେଉଛି ଟେଷ୍ଟ ଡ୍ରାଇଭ୍ ଆଉ।
4-5 କିଲୋମିଟର ଭିତରେ ନେଇ ହେବ ନାଇଁ? ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗ୍ରାଣ୍ଡ ଆଇଟେନ୍ ରହିଯାଉଛି ସିଲଭର କଲର, କଟକ ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2017 ଗ୍ରାଣ୍ଡ ଆଇଟେନ୍ ଡିଜେଲ ଅଛି।
Diesel sports variant.
Diesel sports variant ଅଛି।
ମାଇଲେଜ?
ମାଇଲେଜ ବଢ଼ିଆ।
କେତେ ଥାଉ?
ମାଇଲେଜ 22-24 ଭଳିଆ ମାଇଲେଜ ଆସିବ।
କେତେ ରଖୁଛନ୍ତି?
ଫାଷ୍ଟ ଓନର ଅଛି। ୟାର ପ୍ରାଇସ୍ ହେଉଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ଭାଇ, ଆମର ସେକେଣ୍ଡ ହ୍ୟାଣ୍ଡ ୟୁଜ୍ କାର୍ ମାର୍କେଟରେ ତ ବହୁତ କମ୍ପିଟିସନ୍ ହେଇଗଲାଣି, ଆପଣ ବି ଜାଣିଥିବେ। ଡିକେ ମୋଟର୍ସକୁ ଗୋଟେ କଷ୍ଟମର କାହିଁକି ଆସିବ?
ଦେଖନ୍ତୁ, ଡିକେ ମୋଟର୍ସ ଗୋଟେ ଏମିତିଆ ପ୍ଲାଟଫର୍ମ ନେଇକି ଆସିଛି, ଆପଣ ଏଠି ଗୋଟେ ଗରିବ ଲୋକ ବି ଗାଡ଼ି କିଣିପାରିବ, ଗୋଟେ ମିଡିଲ୍ କ୍ଲାସ୍ ଲୋକ ବି ଗାଡ଼ି କିଣିପାରିବ, ଗୋଟେ ହାଇ ରେଞ୍ଜ ଲୋକ ବି ଗାଡ଼ି କିଣିପାରିବ। ସବୁ ସେଗମେଣ୍ଟର ଗାଡ଼ି ଅଛି। ଆପଣ ଦେଖିପାରୁଥିବେ, ଗୋଟେ ମାନେ 40-50 ହଜାରରୁ ନେଇକି ଗାଡ଼ି ଏବଂ 30 ଲକ୍ଷ ପର୍ଯ୍ୟନ୍ତ ଅଛି। ସବୁ ସେଗମେଣ୍ଟର ଗାଡ଼ି ଅଛି। ସେଥିପାଇଁ ଲୋକ ବେଶୀ ନିର୍ଭର କରନ୍ତି ଡିକେ ମୋଟର୍ସକୁ, ଯେଉଁଟାକି କମ୍ ଡାଉନ୍ ପେମେଣ୍ଟରେ ହ୍ୟୁଜ୍ କଲେକ୍ସନ୍ ଆଉ ଆପଣଙ୍କର ସବୁ ସେଗମେଣ୍ଟର ପୁରୁଣା ସୋରୁମ୍, ବହୁତ କଲେକ୍ସନ୍ ବି ଅଛି।
ବହୁତ ପୁରୁଣା ବି showroom।
ଲୋକ ବେଶୀ ନିର୍ଭରଶୀଳ ଆଉ।
ଆଉ ପେପର ୱାର୍କ ଭାଇ କେତେ ଦିନ ପୁରା ଓକେ?
ପେପର ୱାର୍କ ଯଦି କ୍ୟାସ୍ରେ ନେବେ, ଆପଣଙ୍କର ସେ ଗୋଟେ ଦିନ ଭିତରେ ହେଇଯିବ। ଯଦି ଫାଇନାନ୍ସରେ ନେବେ, ତାହେଲେ ଆପଣଙ୍କୁ 7 ଦିନ ଲାଗିବ।
7 ଦିନ ଭିତରେ ହେଇଯିବ। ଆଉ ଗୋଟେ ଇଓନ୍ ଆପଣମାନଙ୍କ ପାଇଁ ଭାଇ ନେଇ ଆସିଛନ୍ତି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2012 ରହିବ, LPG କମ୍ ପେଟ୍ରୋଲ।
LPG କମ୍ ପେଟ୍ରୋଲ।
ଆଜ୍ଞା।
ମାଇଲେଜ ଏଲପିଜିରେ ଭାଇ କେତେ ଦେବ ଇଏ?
ମାଇଲେଜ ଯାହା ଆସିବ ଆପଣଙ୍କର, ଯଦି ପେଟ୍ରୋଲରେ 15 ଆସିଲେ ଏଲପିଜିରେ 30 ଆସିବ, ଡବଲ।
କେତେ ରଖୁଛନ୍ତି ଏର ପ୍ରାଇସଟା?
ଏଇଟା 2 ଲକ୍ଷ 30 ଅଛି।
2.30।
2.30 ଅଛି। ଭଲ ନେଗୋସିଏଟ୍ କରି ଦେଇଦେବା। ଚେଷ୍ଟା କରିବା ଫାଇନାନ୍ସ କରିବା, ଯେହେତୁ ବାହାରର ଗାଡ଼ି। ତେଣୁ ଫାଇନାନ୍ସ ତ ହେଇପାରିବ କି ନାହିଁ ସେଟା ଲାଗୁନି, ତଥାପି ଚେଷ୍ଟା କରିବା ଫାଇନାନ୍ସ କରିବା ପାଇଁ।
ଭୁବନେଶ୍ୱର ନମ୍ବର ସାଙ୍ଗରେ ଓଆର ନମ୍ବର ରହୁଛି, ଆସିକି ଆପଣ ଦେଖିପାରିବେ। ଆଉ କେତେ ଭାଇ ପ୍ରାଇସଟା କହିଲେ?
2 ଲକ୍ଷ 30 ହଜାର।
2 ଲକ୍ଷ 30 ହଜାର, ନେଗୋସିଏସନ୍ କରି ଭଲ ପ୍ରାଇସ୍ କରିକି ନେଇପାରିବେ। ରେଡ୍ ଆଉ ଗୋଟେ ମାରୁତି ସୁଜୁକିର ରିଟ୍ଜ ଗୋଟେ ହ୍ୱାଇଟ୍ କଲର୍ ରହିଯାଉଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2010ର ରହିବ, ପେଟ୍ରୋଲ VXI।
କେତେ ରଖିଛନ୍ତି ଏର ପ୍ରାଇସ୍?
ଏଇଟା ରଖା ହେଇଛି 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା, ତାପରେ ନେଗୋସିଏଟ୍ କରି ଦେଇଦେବା। ଫାଇନାନ୍ସ ହେଇପାରିବ।
ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ ଅଛି, VXI।
Petrol VX.
ଆଜ୍ଞା।
VXI ରହିବ। ଆଉ ଦେଖନ୍ତୁ, ୟାର ଯେଉଁ ଇଞ୍ଜିନଟା ରହୁଛି, ମାରୁତି ସୁଜୁକିର ସୁଇଫ୍ଟ ଇଞ୍ଜିନ୍ ରହିବ। ଆଉ ଆପଣଙ୍କୁ ମାନେ ସେଇ ସେମ୍ ପିକଅପ୍ ବି ଗାଡ଼ି ଦେବ। ଆଉ ଛୋଟ ଗାଡ଼ି ଯଦି ଦରକାର ଆପଣଙ୍କର ବଜେଟ୍ ଭିତରେ, ଆସିକି ଗାଡ଼ିକି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆଗକୁ ବଢ଼ିପାରିବେ। ବାଲେଶ୍ୱର ନମ୍ବର ସାଙ୍ଗରେ ଗାଡ଼ି ରହୁଛି। ଫାଇନାନ୍ସ ହେବନି, କ୍ୟାସ୍ରେ ପରଚେସ୍ କରିକି ନେଗୋସିଏସନ୍ ଭଲ କରିକି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ କ୍ୱିଡ୍ କ୍ଲାଇମ୍ବର ରହିଯାଉଛି ରେନଲ୍ଟର। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର 2022ର ଅଛି।
22ର।
2022ର ଅଛି।
କେତେ ରଖିଛନ୍ତି ୟାର ପ୍ରାଇସଟା ଭାଇ?
ଏଇଟା ଆପଣଙ୍କର ସେଇ 15-20 ହଜାର ଖଣ୍ଡେ ରନିଂ କରିଛି। ଟପ୍ ଏଣ୍ଡ ମଡ଼େଲ୍ ଅଛି, 2022ର, ପେଟ୍ରୋଲ ଅଛି, ମାନୁଆଲ ଅଛି। ଭଲ ମାଇଲେଜ ବି ଆସିବ, 20 ଭଳିଆ ମାଇଲେଜ ଆସିବ। ଏର ପ୍ରାଇସ୍ ହେଉଛି 5 ଲକ୍ଷ 80 ହଜାର।
5 ଲକ୍ଷ 80 ହଜାର।
5 ଲକ୍ଷ 80 ଅଛି।
ନେଗୋସିଏସନ୍?
ନେଗୋସିଏସନ୍ ହେବ। ଇଏ ଆପଣଙ୍କର ଜିରୋ ଡିପିରେ ହେବ।
ଜିରୋ ଡିପିରେ।
ପ୍ରୋଫାଇଲ୍ ଯଦି ପୁରା ଆପଣଙ୍କର ସେଭଳିଆ ଥିବ, ଷ୍ଟ୍ରଙ୍ଗ ଥିବ, ଆପଣ ଜିରୋ ଡାଉନ୍ ପେମେଣ୍ଟ, କିଛି ଦେବାକୁ ପଡ଼ିବନି, ଗାଡ଼ି ନେଇକି ଯିବେ।
କିଛି ନ ଦେଇକି ଗାଡ଼ି ନେଇକି ଯାଇପାରିବେ ଜିରୋ ଡାଉନ୍ ପେମେଣ୍ଟରେ। ଆପଣଙ୍କର ଯେମିତି ଭାଇ ପ୍ରଥମରୁ କହିଥିଲେ, ଜିରୋ ଡିପିରେ ବି ଗାଡ଼ି ରହୁଛି, ଆସିକି ଆପଣ ନେଇପାରିବେ। ଆଉ ରେନଲ୍ଟର କ୍ୱିଡ୍ କ୍ଲାଇମ୍ବର ଦେଖିଲେ, ଆଉ ଗୋଟେ ଆପଣମାନଙ୍କ ପାଇଁ ଇଗ୍ନିସ୍ ଗୋଟେ ସିଲଭର କଲରରେ ଦେଖିବା ରହିଯାଉଛି। ଏଇଟା ଭାଇ କ'ଣ ଏବେ ଆସିଛି ବୋଧେ?
ଏଇଟା ଏବେ ଆସିକି ପହଞ୍ଚି ପଲିସ୍ ହେଉଛି। ଇଏ ଆପଣଙ୍କର 2021ରେ ଅଛି, 14,000 ଚାଲିଛି।
14,000 ଚାଲିଛି।
ଜେଟା ଅଛି, ସେକେଣ୍ଡ ଜଷ୍ଟ ଟପ୍ର ତଳଟା ଆଉ।
ଟପ୍ଟା। ଆଜ୍ଞା, second top variant.
Second top variant ଅଛି ଆଉ। ଟପ୍ ମଡେଲ ଯାହା ରହୁଛି, ଏଥିରେ ତ ପ୍ରାୟ ସେୟା ରହୁଛି ଆଉ।
କେତେ ରଖିଛନ୍ତି?
ଏଇଟା 6 ଲକ୍ଷ 20 ହଜାର ରଖିଛୁ।
6.20।
6.20 ରଖିଛୁ, ତାପରେ ନେଗୋସିଏଟ୍ କରିଦେବୁ। ଇଏ ବି ଆପଣଙ୍କ ସେ ଜିରୋ ଡିପିରେ ହେବ।
ଇଏ ଭାଇ ନୂଆ କେତେ କ'ଣ ଆସୁଛି?
ଇଏ ନୂଆ ବର୍ତ୍ତମାନ ପାଖାପାଖି 8.5-9 ଖଣ୍ଡେ ଆସୁଛି।
8.5-9 ପାଖାପାଖି ଆସୁଛି। ଜେଟା ଭେରିଏଣ୍ଟ ଆପଣଙ୍କର ରହିବ, ସେକେଣ୍ଡ ଟପ୍ ଭେରିଏଣ୍ଟ। ଆଉ ଯେମିତି ଭାଇ କହିଲେ, ଜିରୋ ଡିପିରେ ନେଇପାରିବେ। କେମିତି ନେବେ? ଆପଣ ଯେତେବେଳେ ଆସିକି ଡିକେ ମୋଟର୍ସରେ ପହଞ୍ଚିବେ ଆଉ ଭଲ ନେଗୋସିଏସନ୍ ବି ତା ଦେହରେ କରିବେ, ଜିରୋ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
ଇଏ ବହୁତ କମ୍ ରନିଂ କରିଛି, 14,000।
ଆଜ୍ଞା। ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ନେଇକି ଆଇଲେ ହେବ?
ଫାଇନାନ୍ସ ବି ଆପଣଙ୍କର ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଆଉ ଆପଣଙ୍କର ଘରର ଇଲେକ୍ଟ୍ରିକ୍ ବିଲ୍, ଫଟୋ ଦୁଇଟା, ଆଉ ଯଦି ଆପଣଙ୍କର IT return କି GST ଥିବ ସେ ଦରକାର, କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଥିବ ତାହେଲେ 6 ମନ୍ଥର ସାଲାରୀ ସ୍ଲିପ୍।
ଏତିକି ଡକ୍ୟୁମେଣ୍ଟ ଆପଣ ଦେଇଦିଅନ୍ତୁ, ଆରାମରେ ଫାଇନାନ୍ସ କରିକି ଗାଡ଼ିକି ନେଇପାରିବେ। ବ୍ଲାକ୍ କଲର୍ ଆପଣମାନଙ୍କ ପାଇଁ କିଆର ସେଲ୍ଟୋସ୍ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ଭାଇ କୋଉ ଭେରିଏଣ୍ଟ ରହିବ?
ଏଇଟା ଆପଣଙ୍କର ପୁରା diesel automatic top end model ଅଛି।
GT line? ଜିଟି ଲାଇନ୍ ରହିଯାଉଛି ଆପଣଙ୍କର, ପୁରା ଟପ୍ ମଡେଲ ଗାଡ଼ି।
ଟପ୍ ମଡେଲ ଗାଡ଼ି।
72 74।
20,000 ଚାଲିଛି ଆଜ୍ଞା। 22ର ଗାଡ଼ି, 20,000 ଚାଲିଛି। ଦେଖିପାରୁଥିବେ, ପୁରା ଚକାଚକ କଣ୍ଡିସନ ଅଛି। Diesel top end model automatic.
ଆ ଦେହରେ ବି ଆଡ୍ ବ୍ଲୁ ଇଏ ଖାଉଥିବ ନା?
ହଁ।
ଆଉ କେତେ କ'ଣ ରଖୁଛନ୍ତି ଆର ପ୍ରାଇସଟା?
ଏଇଟା 17 ଲକ୍ଷ ରଖାହେଇଛି।
17 ଲକ୍ଷ, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
କିଆ ସେଲ୍ଟୋସ୍ ଆପଣଙ୍କର ଏକ୍ସ ଜିଟି ଲାଇନ୍, ପୁରା ଟପ୍ ମଡେଲ ଗାଡ଼ି। ଆସିକି ଦେଖନ୍ତୁ। ଆପଣଙ୍କୁ ଯଦି ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍ ଗାଡ଼ିରେ ମିଳିଯିବ, ଅଟୋମେଟିକ୍ ଭ୍ୟାରିଏଣ୍ଟ ବି ରହୁଛି, ଫିଚର୍ସ ବି ଲୋଡେଡ଼ ରହୁଛି।
ପୁରା ଲୋଡେଡ଼ ରହୁଛି।
ଆଉ କିଆ ସେଲ୍ଟୋସ୍ ଆପଣ ଜାଣିଥିବେ, ଯଦି ଆପଣ କ୍ରେଟା ନେବା ପାଇଁ ଚାହୁଁଛନ୍ତି, ସେଲ୍ଟୋସ୍ ବି ନିଅନ୍ତୁ, ସେମ୍ ପୁରା ଇଞ୍ଜିନ୍ ପାୱାର ରହିବ। ଆସିକି ଆପଣ ଦେଖିପାରିବେ। କମ୍ପାକ୍ଟ ଏସ୍ୟୁଭିରେ ଗୋଟେ ଉଞ୍ଚା ଗାଡ଼ି ରହିବ ଆପଣଙ୍କର। ଡିପି ତଥାପି ଭାଇ କେତେ ଲାଗିବ?
2 ଲକ୍ଷ ଖଣ୍ଡେ ଲାଗିବ।
2 ଲକ୍ଷ ଲାଗିଯିବ ନାଇଁ?
ଆଉ ଏସ୍କ୍ରସ୍ ପୁରା ଡିଜେଲ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, କୋଉ ଇୟର ରହିବ ଏଇଟା?
ଏଇଟା 2017 ଡିଜେଲ ମାନୁଆଲ ଟପ୍ ମଡ଼େଲ ରହିବ। ଆଉ ମାଇଲେଜ ତ 20-22 ଭଳିଆ ଆସିବ, ଦେଖିପାରୁଥିବେ। ମାରୁତିରେ ତ ବଢ଼ିଆ ଗାଡ଼ି। 7 ଲକ୍ଷ 20 ହଜାର ଅଛି ପ୍ରାଇସ୍ ଆଉ।
ପ୍ରାଇସ୍ 7.20।
7.20 ଅଛି, ତାପରେ ଯାହା ନେଗୋସିଏସନ୍ କରିବା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ। ଡିଜେଲ ଜବରଦସ୍ତ ମାଇଲେଜ ଆପଣଙ୍କୁ ଦେଇଦେବ। ଏସ୍କ୍ରସ୍ ବି ଆପଣଙ୍କୁ ସେଇଟା ବି ସେଇ କମ୍ପାକ୍ଟ ଏସ୍ୟୁଭିରେ ଆପଣଙ୍କର ରହିଯିବ। ଆସିକି ଦେଖିପାରିବେ। XUV 300 ଭାଇ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ନେଇ ଆସିଛନ୍ତି। ପେଟ୍ରୋଲରେ ରହିବ। ଭାଇ, କୋଉ ଇୟର ଅଛି ଏଇଟା?
ଏଇଟା 2021ର ପେଟ୍ରୋଲ ମାନୁଆଲର ଟପ୍ ଏଣ୍ଡ ମଡ଼େଲ ରହିବ, W8।
W8 Optional.
W8 ରହିବ।
ସନରୁଫ୍ ସାଙ୍ଗରେ।
ସନରୁଫ୍, ପୁରା ସନରୁଫ୍ ସାଙ୍ଗରେ ରହିବ।
ଆଉ ପଛ ସିଟ୍ରୁ ବି ଜରି ଆଜି ଯାଏଁ ଛାଡ଼ିନି। ରନିଂ କେତେ ହେଇଥିବ ତଥାପି?
ରନିଂ 40,000 ରନିଂ ହେଇଛି। ଫାଷ୍ଟ ଓନର ଅଛି, 40,000 ରନିଂ ହେଇଛି।
ପ୍ରାଇସ୍ କେତେ?
10 ଲକ୍ଷ 50 ଅଛି।
10.50।
10.50 ଅଛି, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଫଣ୍ଡିଂ ହେଇଯିବ ଆପଣଙ୍କର 5 ବର୍ଷ ପାଇଁ ଆରାମରେ ହେଇଯିବ। ଆସିକି ଦେଖିପାରିବେ। ପାଖାପାଖି ବି ଗାଡ଼ି, ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ କେମିତି ରହୁଛି। କିଆ ସେଲ୍ଟୋସ୍ ଭାଇ ଆଉ ଗୋଟେ ଆପଣମାନଙ୍କ ପାଇଁ ରାଉରକେଲା ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ଆପଣଙ୍କ 2020ରେ ରହିବ, ଡିଜେଲର ବେସ୍ ମଡ଼େଲ ରହିବ।
ବେସ୍ ଭେରିଏଣ୍ଟଟା।
ବେସ୍ ଭେରିଏଣ୍ଟ ରହିବ।
ଆଜ୍ଞା।
ମାଇଲେଜ ବଢ଼ିଆ, 20 ଭଳିଆ ମାଇଲେଜ ଆସିବ। ଫାଷ୍ଟ ଓନର ଅଛି ଗାଡ଼ି, 38,000 ଚାଲିଛି ଆଜ୍ଞା।
38,000।
38,000 କିଲୋମିଟର ଚାଲିଛି। 10 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍ କରି ଦେଇଦେବ।
ଏ BS4 ରହିବ ଭାଇ, ନୁହଁ?
BS4 ରହିବ।
BS4 ମାନେ ଆଡ୍ ବ୍ଲୁର ବି ଟେନସନ୍ ଆପଣ ରହିବନି। ଏଇଟା ଆପଣଙ୍କର ଖାଲି ଡିଜେଲରେ ହିଁ ପକେଇଲେ ହିଁ ଆପଣ ଗାଡ଼ିକି ଚଲେଇ ପାରିବେ। 87 88 ବଢ଼ିଆ ଚଏସ୍ ନମ୍ବରଟା ଗାଡ଼ିରେ ରହିଯାଉଛି। ଆସିକି ଦେଖିପାରିବେ। ମାଇଲେଜ ଭାଇ କେତେ ଦେବ?
20 ମାଇଲେଜ ଆସିବ ଡିଜେଲରେ ଆଜ୍ଞା।
20। ଆଉ ତା ପାଖରେ ଆଉ ଗୋଟେ 4 ଷ୍ଟାର ରେଟିଂ ଗାଡ଼ି ମାରୁତି ସୁଜୁକିର ଭିଟାରା ବ୍ରେଜା, ଗୋଟେ ପୁରା ଟପ୍ ମଡେଲ ଗାଡ଼ି ରହୁଛି। ଏଇଟା ବି କୋଉ ଇୟର ଅଛି?
ଏଇଟା 2017ର ବ୍ରିଜାର ZDI ଅଛି।
ଜେଡି ଡୁଆଲ ଟୋନ୍ରେ ରହିବ।
ZDI ମାନେ ଡିଜେଲର ଟପ୍ ମଡ଼େଲ ରହିବ, ଡୁଆଲ ଟୋନ୍ରେ ରହିବ। 45,000 ଚାଲିଛି, ଫାଷ୍ଟ ଓନର ଅଛି। 8 ଲକ୍ଷ 20 ଅଛି, ତାପରେ ନେଗୋସିଏସନ୍ କରି ଦେଇଦେବ।
8.20 ନେଗୋସିଏସନ୍ ହେବ।
ଆଜ୍ଞା।
8.20 ନେଗୋସିଏସନ୍ ହେଇଯିବ ଆଜ୍ଞା।
ଇଏ ବି ଲକ୍ଷେ ଟଙ୍କା ଡିପି ଲାଗିବ।
ଲକ୍ଷେ ଟଙ୍କା ଡିପି ନେଇପାରିବେ ଡିଜେଲ। ଆଉ ଗୋଟେ ଭାଇ ବ୍ରେଜା ନେଇ ଆସିଛନ୍ତି। ଏଇଟା ବି କୋଉ ଇୟର ରହିବ?
ଏଇଟା 16 ରହିବ, VDI।
VDI Diesel.
VDI। Diesel first owner ଅଛି। ଇଏ 45,000 ଚାଲିଛି, ମାଇଲେଜ 20-22 ଭଳିଆ ଆସିବ।
ମାଇଲେଜ କେତେ ଦେବ? 20 22 ଦେଇଦେବ। 45,000 ରନିଂ ହେଇଛି।
ଆଜ୍ଞା।
କେତେ ପ୍ରାଇସ୍ କହିଲେ ଭାଇ?
7 ଲକ୍ଷ 20 ହଜାର ଅଛି।
7.20, ନେଗୋସିଏସନ୍ ହେଇଯିବ। ଆଉ ଗୋଟେ କମ୍ପାକ୍ଟ ଏସ୍ୟୁଭି ହ୍ୟୁଣ୍ଡାଇର ଭେନ୍ୟୁ।
ଆଜ୍ଞା।
ପୁରା କମ୍ପାକ୍ଟ ଏସ୍ୟୁଭି ଭାଇ ପୁରା ଗୋଟେ ଲାଇନ୍ କରି ରଖିଦେଇଛନ୍ତି ଆପଣମାନଙ୍କ ପାଇଁ।
ଲାଇନ୍ କରି ରଖାହେଇଛି।
ଆଉ କେଉଁ ସୋରୁମକୁ ଯିବାକୁ ପଡ଼ିବନି, ଏଇଠି କମ୍ପେୟାର କରିଦେବେ ଆପଣ।
ଏଇଟା ଆପଣଙ୍କର ପେଟ୍ରୋଲ ମାନୁଆଲ ଅଛି ଆଉ ଟପ୍ ଏଣ୍ଡ ମଡ଼େଲ ଅଛି।
ପେଟ୍ରୋଲ ମାନୁଆଲ ଅଛି।
ପେଟ୍ରୋଲ ମାନୁଆଲ ଟପ୍ ମଡ଼େଲ ଅଛି, 36,000 ଚାଲିଛି, ଫାଷ୍ଟ ଓନର ଗାଡ଼ି।
SX ରହିବ ଏଇଟା ଭାଇ କ'ଣ?
2020ର।
20ର।
ହଁ।
ଆଉ ଏଇଟା SX ଭେରିଏଣ୍ଟଟା ରହିଯାଉଛି ଆପଣଙ୍କର।
ହଁ, ସନରୁଫ ଫନରୁଫ ସବୁ ପାଇବେ ଆଉ।
ଏଇଟା ଟର୍ବୋ ରହିବ ନା ନର୍ମାଲଟା?
ଟର୍ବୋ ରହିବ।
ଟର୍ବୋଟା। ଆଉ କେତେ ରଖିଛନ୍ତି ପ୍ରାଇସ୍ଟାର?
ଏଇଟା ରଖାହେଇଛି 11 ଲକ୍ଷ ରଖାହେଇଛି, ତାପରେ ଯାହା ନେଗୋସିଏସନ୍ ହେବ।
11 ଲକ୍ଷ ନେଗୋସିଏସନ୍ ହେବ।
ଆଜ୍ଞା।
11 ଲକ୍ଷ ଟଙ୍କା ଆପଣଙ୍କ ଆସ୍କିଂ ପ୍ରାଇସ୍ ହେଉଛି। ପୁରା ଟପ୍ ମଡ଼େଲ ଗାଡ଼ି, ଆସିକି ଦେଖନ୍ତୁ। ଯଦି ଠିକ୍ଠାକ୍ ଲାଗୁଛି ପ୍ରାଇସ୍ ଆପଣଙ୍କୁ, ଆଗକୁ ବଢ଼ିପାରିବେ। ଟର୍ବୋ ଇଞ୍ଜିନ୍ ଆପଣଙ୍କୁ ପାୱାରଫୁଲ୍ ବି ଗାଡ଼ି ରହିବ। ଆଉ ଗୋଟେ ହ୍ୟୁଣ୍ଡାଇର ସାଣ୍ଟ୍ରୋ ଆପଣମାନଙ୍କ ପାଇଁ ଗୋଟେ ଜିଙ୍ଗ ଭେରିଏଣ୍ଟ ରହିଯାଉଛି।
ସାଣ୍ଟ୍ରୋ ଜିଙ୍କ୍।
ଏଇଟା ବି କୋଉ ଇୟର ଅଛି?
ଏଇଟା 2006ର ଅଛି।
6ର।
6ର ଅଛି, 90,000 ଅଛି।
90,000।
90,000।
90,000, 6ର ଆପଣଙ୍କର ରହିଯାଉଛି। ଫାଷ୍ଟ ଓନର୍ ବି?
ହଁ।
ଫାଷ୍ଟ ଓନର୍ ଗାଡ଼ି, ଆସିକି ଦେଖିପାରିବେ। କଣ୍ଡିସନ୍ ଭାଇ କେମିତି ରହିବ?
ବଢ଼ିଆ ଅଛି କଣ୍ଡିସନ୍।
ନେବେ ଚଲେଇବେ ପୁରା।
ପୁରା ନେବେ ଚଲେଇବେ।
ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ 1 ଲିଟର ଇଞ୍ଜିନ୍ ସାଙ୍ଗରେ ଡ୍ୟାଟସନ୍ର ରେଡି ଗୋ ରହିଯାଉଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2018ର ଅଛି, 15,000 ଚାଲିଛି।
15,000 ଚାଲିଛି। କେତେ ରଖୁଛନ୍ତି ପ୍ରାଇସ୍ଟା?
ଏଇଟା ରଖାହେଇଛି ଆଜ୍ଞା 2.95 ଅଛି, ତାପରେ ଡିସକାଉଣ୍ଟ କରି ଦେଇଦେବା।
2.95ରେ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
2.95ରେ ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଆସିକି ଦେଖନ୍ତୁ, ସୋରୁମ୍ ଥରେ ପହଞ୍ଚନ୍ତୁ। ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଅଛି। ପାଖାପାଖି ଭାଇ କେତେଟା ଗାଡ଼ି ଆଜି କଭର୍ କଲେ?
ହଁ, 100 ପାଖାପାଖି ଗାଡ଼ି ଅଛି ଆମ ପାଖରେ।
100 ପାଖାପାଖି।
ହଁ।
100 ପାଖାପାଖି ଷ୍ଟକ୍ ବି ଆପଣମାନଙ୍କ ପାଇଁ ରହିଯାଉଛି। ଆସିକି ଆପଣ ଥରେ ପହଞ୍ଚିଲେ ଦେଖିପାରିବେ। ଭାଇ କହିଲେ ଆପଣଙ୍କର ଯଦି କମ୍ ବଜେଟ୍ ରହୁଛି, ସେ ନେଇପାରିବେ। 40-50 ହଜାର ଗାଡ଼ି ନେଇପାରିବେ। ଆଉ 30 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ରହିଯାଉଛି ଆଭେଲେବୁଲ୍। ଆସିକି ଦେଖିପାରିବେ ଆପଣମାନେ। ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବେ, ଆପଣ ଆସିକି କେମିତି ପହଞ୍ଚିବେ। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ବାଁ ପଟେ ରହିବ ୟମିଜ ଢାବା, ରେଡ଼ିୟମ୍ କେବେ, ତାର ଟିକେ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ।
ଆଜ୍ଞା।
ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ନନା ମଟନ, ତାର ଠିକ୍ 50 ମିଟର ପରେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଭାଇ, ଆପଣ ଲୋକେସନ୍ କହିଦେଲେ, ସ୍କ୍ରିନ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚିପାରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଡିକେ ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।